ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 3222 ସ୍କୁଲରେ 100% ରେଜଲ୍ଟ ହୋଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର 96.40% ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ରହିଥିଲା ବେଳେ ଛାତ୍ରଙ୍କ ପାସ୍ ହାର 95.75% ରହିଛି। ମୋଟ 5,16,426 ପିଲା ପାସ୍ କରିଛନ୍ତି। କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଛି। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। A1 ଗ୍ରେଡ୍ରେ 4158 ଜଣ ପିଲା ରଖିଛନ୍ତି ନମ୍ବର। A2ରେ 29,838 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି B1ରେ 77,567 ଜଣ, B2ରେ 1,18,750 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରୀଙ୍କ ସଂଖ୍ୟା 2254 ରହିଥିଲା ବେଳେ 90%ରୁ ଅଧିକ ନମ୍ବର ରଖିଥିବା ପୁଅଙ୍କ ସଂଖ୍ୟା 1904 ରହିଛି। ତା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ପାସ୍ ହାର 75.07% ଥିବାବେଳେ ମଧ୍ୟମା 85.94% ରହିଛି। ଚଳିତ ଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇପାରିନଥିଲା। ଖୁବ୍ ଶୀଘ୍ର ତାରିଖ ଘୋଷଣା ଯିବା ପରେ ପରୀକ୍ଷା କରାଯିବ। 23ରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ହାଇସ୍କୁଲ ଛାତ୍ରଛାତ୍ରୀମାନେ ଅନଲାଇନରେ ସମସ୍ତ ଆବେଦନ କରିପାରିବେ। ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଅଫଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, ଟପରମାନଙ୍କର ଟିପ୍ସ ଆସୁଛି ଯେ ପିଲାଙ୍କର ସଫଳତା କାହାଣୀ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଅନ୍ୟମାନଙ୍କୁ ପ୍ରେରଣାର ଗୋଟିଏ ଉତ୍ସ ପାଲଟିଛି। ଏହାର ଭିତରେ ବାଲେଶ୍ୱର ଛାତ୍ର ଆମ ସହିତ ପାର୍ଥ ରଞ୍ଜନ ସାହୁ ସାମିଲ ହେଉଛନ୍ତି, ପାର୍ଥ ରଞ୍ଜନ ରାଉତ ଆମ ସହିତ ସାମିଲ ହେଉଛନ୍ତି, ଯିଏ କୃତକାର୍ଯ୍ୟ ହୋଇଛନ୍ତି, ଭଲ ନମ୍ବର ରଖିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପାର୍ଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଏଇ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଏବଂ ଏଇ ଯେଉଁ ରେଜଲ୍ଟ ବାହାରିଲା, ଆପଣଙ୍କର ନମ୍ବର କେତେ ରହିଛି ଆଉ କେଉଁ କେଉଁ ସବଜେକ୍ଟରେ କେତେ ଆପଣ ମାର୍କ ରଖିଛନ୍ତି?
ମୋର 577 ନମ୍ବର ରହିଛି। ସାହିତ୍ୟରେ ମୁଁ 100ରୁ 97 ରଖିଛି, ଇଂରାଜୀରେ 93, ସାଂସ୍କ୍ରିଟରେ 98, ମ୍ୟାଥରେ 98, ସାଇନ୍ସରେ 98 ଆଉ ହିଷ୍ଟ୍ରି ଜୋଗ୍ରାଫିରେ 93।
ଓକେ, ଯେ ଏଇ ଯେଉଁ ଏତେ ନମ୍ବର ପାଇଲେ ଆଉ ଏତେ ପ୍ରତିଶତ ନମ୍ବର ରଖିଛନ୍ତି, ଚେଷ୍ଟା କରିଥିଲେ 100% ନମ୍ବର ରଖିବା ପାଇଁ, ଏବଂ ଏହାପରେ ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କେଉଁ ସବଜେକ୍ଟକୁ ଆପଣ ଚୁଜ୍ କରିବେ, କେମିତି କ୍ୟାରିୟର ଗଢ଼ିବେ?
ମୁଁ ତ ସାଇନ୍ସକୁ ହିଁ ଚୁଜ୍ କରିବି।
ଓକେ, ଏଇ ଯେଉଁ ଏତେ ନମ୍ବର ଆପଣ ରଖିଛନ୍ତି, ଆପଣ କେତେ ପ୍ରିପାରେସନ୍ କରୁଥିଲେ, କେତେ ଘଣ୍ଟା ଦୈନିକ ପରିଶ୍ରମ କରୁଥିଲେ ଆଉ କେଉଁ ସବଜେକ୍ଟକୁ କେତେ ମାତ୍ରାରେ ଗୁରୁତ୍ୱ ଦେଉଥିଲେ, ଏବଂ ଏଇ ଯେଉଁ ମାର୍କ ସିକ୍ୟୋର କଲେ, ଏହା ପଛର କାହାଣୀ କ'ଣ ରହିଛି?
ମୁଁ ଦିନକୁ ନର୍ମାଲି 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେଦିନ ଛୁଟି ଦିନ ରହୁଥିଲା, ସେଦିନ ତାଠୁ ଟିକେ ଅଧିକ ପରିଶ୍ରମ କରୁଥିଲି। ଆଉ ମୋ ବାପା ମା, ମୋ ସ୍କୁଲ ଗୁରୁଜୀ ଗୁରୁମା ତଥା ମୁଁ ଯେଉଁ ଟ୍ୟୁସନ୍ ହେଉଥିଲି ସେଠିକାର ଗୁରୁଜୀ ଗୁରୁମା ମାନେ ମଧ୍ୟ ମୋ ପଛରେ ବହୁତ ପରିଶ୍ରମ କରୁଥିଲେ। ମୁଁ ବି ତାଙ୍କ ପରିଶ୍ରମକୁ ଆଖିରେ ରଖି ମୁଁ ନିଜେ ବି ପାଠ ପଢ଼ୁଥିଲି। ସେଥିପାଇଁ ମୁଁ ଏତିକି ନମ୍ବର ସିକ୍ୟୋର କରିପାରିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ଓକେ, ଯେ କ'ଣ ଆପଣଙ୍କର ଏମ୍ ଆଣ୍ଡ ଆମ୍ବିସନ୍ କ'ଣ ରହିଛି, ଆଗକୁ କ'ଣ ହେବେ?
ମୁଁ ଆଗକୁ ଗୋଟେ କଲେକ୍ଟର ହେବା ପାଇଁ ଚାହୁଁଛି।
ଓକେ, ପ୍ରଶାସନିକ ସେବାରେ ଯିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ପିଲାମାନେ କମ୍ ନମ୍ବର ରଖିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ କହିବା ପାଇଁ ଚାହିଁବେ ଯେ ପାଠ ପଢ଼ିବା ଶୈଳୀ କେମିତି ହେବା ଦରକାର, କେତେ ପରିଶ୍ରମ କରିବା ଦରକାର ଏବଂ କେଉଁ କେଉଁ ସବଜେକ୍ଟ ପ୍ରତି ସେମାନେ ଧ୍ୟାନ ଦେବା ଦରକାର?
ମୁଁ କହିବି ଯେ ଦିନକୁ ସବୁବେଳେ ବହି ଖୋଲିକି ବସିବା ଦରକାର ନାହିଁ। ଦିନକୁ ଯେତିକି ଟାଇମ୍ ବି ପଢ଼ିବ, ସେତିକି ମନ ଲଗେଇ ପଢ଼ିଲେ ସେତିକି ଆମ ପାଇଁ ଢେର ହେବ। ଆଉ ବର୍ଷ ମୂଳରୁ ପଢ଼ିଲେ ବର୍ଷ ଶେଷକୁ ପରୀକ୍ଷା ବେଳେ ଯେମିତି ଛୁଆମାନେ ଦିନ ରାତି ବସିକି ପଢ଼ନ୍ତି, ତା ଆମ ପାଇଁ ଟିକେ ସୁବିଧା ହେଇପାରେ, ଆମ ଉପରେ ବେଶୀ ପ୍ରେସର ପଡ଼ିବନି। ଆଉ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଆଉ ଇଂଲିଶ ଉପରେ ବେଶୀ ଧ୍ୟାନ ଦେବା ଦରକାର।
ଓକେ, ଇଂଲିଶ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯେ ଅଧିକ ସମୟ ପଢ଼ନ୍ତୁନି, କିନ୍ତୁ ସଠିକ୍ ଭାବରେ ପଢ଼ନ୍ତୁ, ସବଜେକ୍ଟ ଉପରେ ଫୋକସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।